ଲାଗିଛି ଆଉ ଘର ଭିତରେ ଖଟ ମଧ୍ୟ ପଡ଼ି ରହିଛି, ଫ୍ୟାନ୍ ଲାଗିଛି। ବେଶ ଅଏସ ଆରାମରେ ଏ ଜାଗାରେ ଦେହ ବ୍ୟବସାୟ କରୁଥିଲେ ଝାଡ଼ଖଣ୍ଡର ମହିଳା ଆଉ ବେଙ୍ଗଲର ଜଣେ ଦଲାଲ ଥିଲେ, ଯୋଉ ଦଲାଲ ଏଇ ଘରକୁ ଦେହ ବ୍ୟବସାୟ କରିବା ପାଇଁ ଏଇ ଜାଗାରେ 5ରୁ 10ଟି ଝିଅକୁ ଏଇ ବିଲ୍ଡିଂ ପୁରା ବେଶ୍ୟାଶାଳ କରିଦେଇଥିଲେ। ଯୋଉ ଜାଗାରେ ଦେହ ବ୍ୟବସାୟ ଚାଲିଥିଲା, ଯୋଉ ଜାଗାରେ ଝିଅମାନଙ୍କୁ ଏ ଜାଗାରେ ଶୋଇ ପଇସା ଇନକମ୍ କରୁଥିଲେ, ଇଏ ହେଉଛି ସେଇ ବେଡ୍। ଆପଣ ଦେଖିପାରୁଥିବେ ଆମ କ୍ୟାମେରା ଭିଜୁଆଲ ମାଧ୍ୟମରେ ଛିନଭିନ ହେଇ ପଡ଼ିଛି। କିନ୍ତୁ ପୁଲିସ ଯେତେବେଳେ ଚଢ଼ାଉ କରିଥିଲା, ଯେତେବେଳେ କ୍ୟାପିଟାଲ ପୋଲିସ ଷ୍ଟେସନରେ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଆଧାରରେ ଗୋଟେ ଝାଡ଼ଖଣ୍ଡର ମହିଳା ସେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନରେ ଅଭିଯୋଗ ହେଲା ପରେ ତାଙ୍କୁ ଜଣା ପଡ଼ିଲା ଏଇ ଘରେ ଦେହ ବ୍ୟବସାୟ କରୁଥିଲେ କିଛି ଝାଡ଼ଖଣ୍ଡର ମହିଳା ଆଉ ବେଙ୍ଗଲର ଦଲାଲ। ପୁରା ଘରକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଜାଗାରେ ଦେହ ବ୍ୟବସାୟ ମଧ୍ୟ କରାଯାଉଥିଲା ଆଉ କିଛି ରୋଷେଇ ସରଞ୍ଜାମ ମଧ୍ୟ ରହିଛି। ଇଏ ହେଉଛି ରୋଷେଇ ଶାଳ ଥିଲା। ଏ ଜାଗାରେ ରୋଷେଇ କରୁଥିଲେ, ବେଶ ଅୟସ ଆରାମରେ ଖାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗରାଖଙ୍କୁ ଧରି ଏ ଜାଗାରେ ଦେହ ବ୍ୟବସାୟ କରୁଥିଲେ ଦେହଜୀବୀ ମାନେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ କଥା ହେଉଛି, ଯେତେବେଳେ ପୋଲିସ ସୁରାଗ ପାଇଥିଲା ଯେ ଲକ୍ଷ୍ମୀ ସାଗର ଅଞ୍ଚଳର ଫେଜ୍ 2 ଅଞ୍ଚଳରେ ଏଇ ଘରେ ଚାଲିଛି ଦେହ ବ୍ୟବସାୟ। ଆଉ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଅନୁମାନ କରାଯାଇପାରିବ ଯେ ଏ ଜାଗାରେ 3ରୁ 4 ଜଣ ରହୁଛନ୍ତି। ଯେତିକି ସାମଗ୍ରୀ ରହିଛି ଆମେ ଅନୁମାନ କରିପାରିବା 2ରୁ 3 ଜଣ ଏ ଜାଗାରେ ରହୁଛନ୍ତି। ଆଉ ମୁଖ୍ୟ କଥା ହେଉଛି, ଆମେ ସେକେଣ୍ଡ ଘରକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଘରେ ବି ମଧ୍ୟ ଗୋଟେ ଗୋପନ ଘର, ଯେଉଁ ଗୋପନ ଘରକୁ କରାଯାଇଛି ଦେହ ବ୍ୟବସାୟ କରିବା ପାଇଁ ଏ ଜାଗାରେ ଆସୁଥିଲେ। ଆଉ ଏ ଜାଗାରେ ମଧ୍ୟ ଖଟ ପଡ଼ିନି, କିନ୍ତୁ ଏ ଜାଗାରେ ତଳେ ଚାଲିଥିଲା ଦେହ ବ୍ୟବସାୟ। ଆଉ ଆପଣଙ୍କୁ ଇଏ ହେଉଛି ସେକେଣ୍ଡ ଘର ଦେଖାଉଛି, ଯେଉଁ ଘରେ ଚାଲୁଥିଲା ଦେହ ବ୍ୟବସାୟ। ଆଉ ଦଲାଲ ସେ ଯେଉଁ ବେଙ୍ଗଲର ଦଲାଲ ଯିଏ ଝାଡ଼ଖଣ୍ଡର ମହିଳାମାନଙ୍କୁ ଆଣି ଏ ଜାଗାରେ ଦେହ ବ୍ୟବସାୟରେ ଲଗାଉଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଆପଣ ଜାଣୁଥିବେ ଜଣେ ଝାଡ଼ଖଣ୍ଡର ମହିଳା କ୍ୟାପିଟାଲ ପୋଲିସ ଷ୍ଟେସନରେ ଅଭିଯୋଗ ଆଧାରରେ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଗୋଟେ ପଟେ ଝାଡ଼ଖଣ୍ଡର 5ଟି ଦେହଜୀବୀଙ୍କୁ ଗିରଫ କରାଯାଇଛି, ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି, ପଚରା ଉଚରା କରାଯାଇଛି, କାହିଁକି ଆସିଥିଲେ, କୋଉଠୁ ଆସିଥିଲେ, ଏ ଜାଗାରେ ରହିବାର ଆଭିମୁଖ୍ୟ କ'ଣ, ସବୁ ଜିନିଷକୁ ଆଧାର କରାଯାଇଛି। ଇଏ ହେଉଛି ଥାର୍ଡ ଦ୍ୱାର କୁହାଯାଉଛି। ଇଏ ହେଉଛି ତୃତୀୟ ଘର। ଇଏ ତୃତୀୟ ଘରେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଇଏ ବି ମଧ୍ୟ 2ଟି ବେଡ୍ ପଡ଼ିଛି। ମୋ କ୍ୟାମେରା ବନ୍ଧୁ ଦେଖେଇବେ, ଏ ଜାଗାରେ 2ଟି ବେଡ୍ ପଡ଼ିଛି। ଆଉ ମଧ୍ୟ ଦେହ ବ୍ୟବସାୟ କଲେ ମଧ୍ୟ ଠାକୁରଙ୍କୁ ପୂଜା କରୁଥିଲେ। ଠାକୁରଙ୍କୁ ପୂଜା ଗୋଟେ ପଟେ ହେଉଥିଲା, ଗୋଟେ ପଟେ ଦେହ ବ୍ୟବସାୟ ମଧ୍ୟ ହେଉଥିଲା। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଏ ଜାଗାରେ ଦେହ ବ୍ୟବସାୟ କଲା ପରେ ଲୋକମାନେ ସ୍କାନରରେ ମଧ୍ୟ ଏ ଜାଗାରେ ପେମେଣ୍ଟ କରୁଥିଲେ। ଯେଉଁ ସ୍କାନ ରହିଛି, ଜଣେ ପ୍ରଶାନ୍ତ କୁମାର ବାରିକ ନାଁରେ ରହିଛି, ଜଣେ ଓଡ଼ିଆ ଯୁବକଙ୍କ ନାଁରେ ସ୍କାନର ମଧ୍ୟ ଲଗାଯାଇଛି। ସେ ସ୍କାନରରେ ଯେଉଁମାନେ ଦେହଜୀବୀ ମାନେ ବ୍ୟବସାୟ କରୁଥିଲେ, ଯେଉଁମାନେ ଆସୁଥିଲେ ଏ ଜାଗାରେ ଦେହ ସୁଖ ନେବା ପାଇଁ, ସେମାନେ ଏଇ ସ୍କାନର ମାଧ୍ୟମରେ ପେମେଣ୍ଟ କରୁଥିଲେ। ଜଣେ ସମାଜସେବୀ ଅଛନ୍ତି, ତାଙ୍କ ପାଖରୁ ଆଲୋଚନା କରିବା।
ଏଠି ମୁଁ ଜଣେ ଲୋକାଲ ଲୋକ, ପଡ଼ୋଶୀ ଲୋକ। ମୋ ଘର ଲକ୍ଷ୍ମୀସାଗର, ମୁଁ ତ ଲକ୍ଷ୍ମୀସାଗର ଗାଁର ପୁଅ। ମୋ ନାଁ ଅଜୟ, ମୁଁ ଏଠାର ବାସିନ୍ଦା।
ଘର ଦେଖିକି ଆପଣ କ'ଣ ଅନୁମାନ କରୁଛନ୍ତି?
ଏଇଟା ଆଜ୍ଞା ଦେଖନ୍ତୁ, ବେଡ୍ ପଡ଼ିଛି ଏଠି, ଲେଡ଼ିଜ୍ ମାନଙ୍କର ସ୍କାନର ଅଛି। ଯିଏ ବ୍ୟବସାୟ କରିବେ, ଗୋଟାଏ ଝିଅ ପାଇଁ 10,000, 10,000 ଦେବେ। 6 7ଟା ଝିଅ ଆସିବେ, ରହିବେ, 5 10 15 ପୁରୁଷ ଆସିବେ।
ଗୋଟେ କଥା ହଉଛି, ଗୋଟେ ପଟେ ଦେହ ବ୍ୟବସାୟ ଚାଲିଥିଲା, ଗୋଟେ ପଟେ ଠାକୁରଙ୍କୁ ବି ମଧ୍ୟ ପୂଜା କର।
ଆଜ୍ଞା, ଠାକୁର ତ ଠାକୁର କିଏ ପୂଜା କରେ? ଏ ଭେଚିଆ ପ୍ରକୃତି କ'ଣ ଠାକୁର ପୂଜା? ଠାକୁର ନାମକୁ ନିମିତ୍ତ, କିନ୍ତୁ ଭେଚିଆ ବୃତ୍ତି କମ୍ପଲସରି ଚାଲେ। କିନ୍ତୁ ଏଠି ଲୋକମାନେ ମାନ ସମ୍ମାନ ଦେଖି ମୁହଁରେ ଲୁଗା କପଡ଼ା ପକେଇ ଚାଲିଯାଆନ୍ତି। ଇଏ ଯାହାକୁ ତାକୁ ପ୍ରତିବାଦ ଲୋକକୁ କରନ୍ତି। ଏ ଲୋକ ଥାନାରେ ଏଇ ଭେଚିଆମାନଙ୍କୁ ନେଇକି ଥାନାରେ ଜବାବ ଦେଇ କେସ୍ ଦେଇ।
ବଡ଼ ବଡ଼ ଘର ନେଇଛନ୍ତି, କେତେ ଗରାଖ ଆସୁଥିଲେ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 7 8 ଜଣ ପୁରୁଷ ପିଲା ଅଛନ୍ତି ଏଠି। ସବୁଦିନ 6ରୁ 7 ଜଣ ଝିଅ ରହନ୍ତି। 5 ଦିନ ପରେ ଏ ଝିଅ ପଳେଇବେ, ନୂଆ ଝିଅ ଆସିବେ, ଫେରେ ନୂଆ କଷ୍ଟମର ଆସିବେ ଆଜ୍ଞା।
ଯେଉଁ କଥା ହେଉଥିଲେ, ଆଉ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କିଛି ପୁରୁଷଙ୍କର ମଧ୍ୟ ବସ୍ତ୍ର ରହିଛି, କିଛି ବନ୍ଧା ହେଇକି ମଧ୍ୟ ରହିଛି। ମୁଖ୍ୟ କଥା ହେଉଛି, ଯେତେବେଳେ ଆପଣ ଅନୁମାନ କରିପାରିବେ, ଏ ଜାଗାରେ ପୁରୁଷଙ୍କର ବସ୍ତ୍ର ମଧ୍ୟ ରହିଛି, କେହି ପୁରୁଷ ମଧ୍ୟ ଦଲାଲ ଏଇ ଜାଗାରେ ରହୁଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଆପଣ ପୁରା ତମାମ ଜିନିଷକୁ ଆପଣ ଯେଉଁ ଦେଖିବେ, ତିନୋଟି ଘରକୁ ଆଜି ସିଲ୍ କରିବା ସହ ଆଜି ଏ ବିଲ୍ଡିଂକୁ ପୁରା କବ୍ଜାକୁ ନେଇଛି କ୍ୟାପିଟାଲ ଥାନା ପୋଲିସ ଆଉ ଲକ୍ଷ୍ମୀସାଗର ପୋଲିସ। ଯେତେବେଳେ ଆପଣ ବିଭିନ୍ନ ସମୟରେ ଶୁଣିଥିଲେ ସେକ୍ସ ରାକେଟ ବଢ଼ି ବଢ଼ି ଯାଉଛି, ଝାଡ଼ଖଣ୍ଡର ମହିଳା ଗୋଟେ ପଟେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଗୋଟେ ପଟେ ଝାଡ଼ଖଣ୍ଡର ମହିଳାମାନେ ଦେହଜୀବୀ ଭାବରେ ଓଡ଼ିଶାରେ ଦଲାଲକୁ ନେଇ କାମ କରୁଛନ୍ତି। ଅପେକ୍ଷା ରହିଲା କ'ଣ ବାହାରୁଛି ଗୁମର। ଭୁବନେଶ୍ୱରରୁ ରକ୍ତାନ୍ତ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଇଠୁ ଓଡ଼ିଶା ଲାଇଭ୍।